30ରେ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବସିବ ବୈଠକ। ବିଜ୍ଞାନ ଭବନରେ ଦିନ 2ଟାରେ ଆଲୋଚନା ପାଇଁ ଚାଷୀଙ୍କୁ ଡାକିଲେ, ଚିଠି ଲେଖି ଜଣାଇଲେ କେନ୍ଦ୍ର କୃଷି ସଚିବ। ବଡ଼ ବଡ଼ିଆଙ୍କ ଦିଅଁ ଦର୍ଶନ। ଏସ୍ଓପିକୁ ଉଲ୍ଲଂଘନ କରି ଶ୍ରୀମନ୍ଦିରରେ ପ୍ରବେଶ କରି ପରିବାର ସହ ମହାପ୍ରଭୁଙ୍କ ଦର୍ଶନ କଲେ ସତ୍ୟବାଦୀ ତହସିଲଦାର। ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମାନି ନଥିଲେ ପ୍ରଶାସନିକ ଅଧିକାରୀ। 22 ଦିନରେ ବ୍ରିଟେନରୁ ଓଡ଼ିଶା ଫେରିଛନ୍ତି 181 ଜଣ। ଭୁବନେଶ୍ୱର ଓ ଜଗତସିଂହପୁରରୁ 3 ଜଣ ଲେଖାଏଁ ପଜିଟିଭ ଚିହ୍ନଟ। ଭୁଲ ଫୋନ୍ ନମ୍ବର ଏବଂ ଠିକଣା ଯୋଗୁଁ 62 ଜଣଙ୍କର ପତ୍ତା ମିଳିନଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ରାଜଧାନୀରେ ଜିରୋ ନାଇଟ୍ ଉପରେ ଲାଗିଲା କଟକଣା। ହୋଟେଲ, କ୍ଲବ ନ ଯାଇ ଘରେ ରହି ପରିବାର କିମ୍ବା ସାଙ୍ଗସାଥୀଙ୍କ ସହ ନୂଆବର୍ଷ ପାଳନ କରିବାକୁ ବିଏମ୍ସିର ପରାମର୍ଶ। ଡିସିପି କହିଲେ, 31 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ କଡ଼ାକଡ଼ି କରାଯିବ ପାଟ୍ରୋଲିଂ, ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। କଂଗ୍ରେସ ବିକ୍ଷୋଭ ବେଳେ ଅସୁସ୍ଥ ହୋଇପଡ଼ିଲେ ନରସିଂହ ମିଶ୍ର। ତୁରନ୍ତ ଘରୋଇ ହସ୍ପିଟାଲରେ କରାଗଲା ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଥିବା ଡାକ୍ତରଙ୍କ ସୂଚନା। ନରସିଂହଙ୍କ ପରିବାର ଲୋକଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ନବୀନ। ମହିଳା ସଶକ୍ତିକରଣ ନେଇ ବିଜେଡି ବିଜେପି ମଧ୍ୟରେ ଟ୍ୱିଟ୍ ଯୁଦ୍ଧ। ଧର୍ମେନ୍ଦ୍ରଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଲେ ଲେଖାଶ୍ରୀ ସାମନ୍ତ ସିଂହାର। କହିଲେ, ମହିଳା ନିର୍ଯାତନାରେ ଓଡ଼ିଶା ଦ୍ୱିତୀୟ। ସଂସଦରେ ପ୍ରସଙ୍ଗ ଉଠାଉନାହାନ୍ତି ଦଳର ନେତ୍ରୀ। ବିନା ଡ୍ରାଇଭରରେ ଚାଲିଲା ମେଟ୍ରୋ ଟ୍ରେନ୍। ଦିଲ୍ଲୀରେ ଚାଳକ ବିହୀନ ଟ୍ରେନ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ମନୁଷ୍ୟକୃତ ତ୍ରୁଟିର ଆଶଙ୍କା ରହିବ କମ୍। ଭାରତ ସମେତ 18 ସହରରେ ଜାରି ରହିଛି ମେଟ୍ରୋ ସେବା।